ବାରାହା ଆକ୍ରମଣରେ ତିନି ଜଣ ଗୁରୁତର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କନ୍ଦରା ଗ୍ରାମରେ ନବକୃଷ୍ଣ ଦଣ୍ଡପାଟ ନାମକ ବ୍ୟକ୍ତି ଦିବା 1 ଘଣ୍ଟିକା ସମୟରେ ଶୌଚ ହେବା ପାଇଁ ପୋଖରୀକୁ ଯାଉଥିବା ସମୟରେ ଗ୍ରାମ ନିକଟସ୍ଥ ଶନି ମନ୍ଦିରଠାରେ ଏକ ବାରାହା ନବକୃଷ୍ଣଙ୍କୁ ଆକ୍ରମଣ କରିଥିଲା। ସେଠାରେ ସେ ଗୁରୁତର ଆହତ ହୋଇଥିଲେ। ଗ୍ରାମ ଲୋକମାନେ ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସ ସାହାଯ୍ୟରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ଏହାପରେ କଣ୍ଟାପାଳ ଗ୍ରାମ ପଞ୍ଚାୟତ ଅଡ଼ାପଲ୍ଲୀ ଗ୍ରାମରୁ ଲବଙ୍ଗ ସିଂହ, ବୟସ 70 ବର୍ଷ ଏବଂ ଶିଶିର ଦେହୁରୀଙ୍କ ପତ୍ନୀ ସଂଯୁକ୍ତା ଦେହୁରୀ, ବୟସ 30 ବର୍ଷ, ନିଜ ନିଜ ବାସଭବନରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ବନ ବିଭାଗକୁ ଜଣାଇବା ପରେ ସଙ୍ଗେ ସଙ୍ଗେ ଫରେଷ୍ଟର ହିମାଂଶୁ ଶେଖର ଟୁଡୁ ସେମାନଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ଜଣ ଜଣ କରି ପଠାଇଥିଲେ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଚରଣ ବେହେରା, ଗ୍ରାମ ଅଢ଼ାପଲ୍ଲୀ ଆଉ ଥାନା ଆମର ହେଲା କଙ୍କଡ଼ାହାଡ଼, ଜିପି ହେଲା କଣ୍ଟାପାଳ। ଆଉ ଆମ ଅଢ଼ାପଲ୍ଲୀର ଜଣକୁ ବାବା ସିଂ ମାକୁ ବାରହା କାମୁଡ଼ି ଦେଇଛି। ତାଙ୍କ ଘରେ କେହି ନଥିବା ଅବସ୍ଥାରେ ବାରହା ପଶି ଘରେ ତାଙ୍କୁ କାମୁଡ଼ି ଦେଇଛି ଆଉ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ନିଆଯାଇଛି।
ଆପଣଙ୍କ ବ୍ଲକ?
କଙ୍କଡ଼ାହାଡ଼ ବ୍ଲକ ଆଉ ପଞ୍ଚାୟତ ହେଉଛି କଣ୍ଟାପାଳ, ଗ୍ରାମ ଅଢ଼ାପଲ୍ଲୀ। ଅଢ଼ାପଲ୍ଲୀ ଗ୍ରାମରେ ଆଉ ଗୋଟେ ବାଇଆ ବାରହା ହେଇକିରି ଘର ପଶିକିରି ଆଉ କାମୁଡ଼ି ଦେଇଛି ମୋ ସ୍ତ୍ରୀକୁ। ଗୋଟେ ବୁଢ଼ୀକି ବି କାମୁଡ଼ି ଦେଇଛି, ଆମ୍ବୁଲାନ୍ସରେ ମେଡ଼ିକାଲ ନିଆଯାଇଛି।
ଆପଣଙ୍କ ସ୍ତ୍ରୀଙ୍କ ନାଁ?
ସଂଯୁକ୍ତା। ଆଉ ଟିକେ ଆମ ଗରିବ ଲୋକ, କିଛି ଗୋଟେ ସାହାଯ୍ୟ କରିବେ ଆଉ।